ଭାଇ ମରିବାର 3 ଦିନ ପରେ ଭଉଣୀର ସନ୍ଦେହଜନକ ମୃତ୍ୟୁ। ଜୟପୁର ଟାଉନ ଥାନା ପାରାବେଡ଼ାରେ ଅଭାବନୀୟ ଘଟଣା। 3 ଦିନ ତଳେ ସ୍କୁଲ ପଢୁଆ ନାବାଳକ ଭାଇର ମୃତ୍ୟୁ ଘଟିଥିବା ବେଳେ ସେହି ଘରେ ଇଞ୍ଜିନିୟରିଂ ପଢୁଆ ଭଉଣୀର ମୃତ୍ୟୁ ହୋଇଛି। ଘର ଛାତ ଉପରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଉଭୟ ଭାଇ ଭଉଣୀଙ୍କ ମୃତ୍ୟୁର କାରଣ ଜଣାପଡ଼ି ନାହିଁ। ମାତ୍ର 3 ଦିନ ବ୍ୟବଧାନରେ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଜୟପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଇଏ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। 3 ଦିନ ପୂର୍ବେ ଭାଇର ମୃତ୍ୟୁ ହୋଇଥିଲା, ଏବେ 3 ଦିନ ପରେ ଭଉଣୀଙ୍କର ମଧ୍ୟ ମୃତ୍ୟୁ ହେଲା। କଣ କାରଣ ରହିଥାଇପାରେ? ଏଭଳି ଭାବରେ ମୃତ୍ୟୁ ହେବା ପଛରେ କଣ ସନ୍ଦେହ କରାଯାଉଛି? କାରଣ କଣ? ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କଣ?
ଦେଖନ୍ତୁ ଉଦିତ, ଯେପରି ଭାବେ ଏକ ଉଦାହରଣ ଘଟଣା ଘଟିଯାଇଛି, ଯାହାକି ଏ ଖବର ଯିଏ ବି ଶୁଣୁଛି ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି, ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି, ଯାହାକି ହୃଦୟ ବିଦାରକ ଘଟଣା। ଯେହେତୁ ସାନ ଭାଇର ମୃତ୍ୟୁର 3 ଦିନ ବି ହେଇନି, ଆଜି 3 ଦିନ ହେଇଛି, କିନ୍ତୁ ବଡ଼ ଭଉଣୀଙ୍କ ମୃତ୍ୟୁ ହେଇଛି। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବର୍ତ୍ତମାନ ଉପସ୍ଥିତ ଅଛୁ। ଆପଣ ଦେଖିପାରୁଛନ୍ତି ଯେ ମୃତଦେହକୁ ଦେଖିପାରୁଛନ୍ତି ଯେପରି ଭାବ କି ମାନେ କାରଣ କଣ? 3 ଦିନ ତଳେ ଭାଇର ମୃତ୍ୟୁ ହେଇଥିଲା, ବର୍ତ୍ତମାନ ବଡ଼ ଭଉଣୀର ମୃତ୍ୟୁ ହେଇଗଲା, ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହଉନି। ତ ଆପଣ ଦେଖିପାରୁଛନ୍ତି ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ବାପା ମଧ୍ୟ ଏଠି ଉପସ୍ଥିତ, ବଡ଼ ଶୋକାକୁଳ ପରିବେଶରେ ଉପସ୍ଥିତ ଅଛନ୍ତି। କିନ୍ତୁ ମୁଁ ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କି ଗତ ସପ୍ତମ ଶ୍ରେଣୀ ଛାତ୍ର ଯେ ମୃତ୍ୟୁ ହେଇଥିଲା, ତାଙ୍କର କାରଣଟା ହଉଛି ଯେ କିଛି ଛାତ୍ର, କିଛି ନାବାଳକ ଅସାମାଜିକ ଛାତ୍ରଛାତ୍ରୀ ଛାତ୍ର ତାଙ୍କୁ ମାନେ ଟଙ୍କା ମାଗୁଥିଲେ, 1000 ଟଙ୍କା ମାଗୁଥିଲେ। 3 ଦିନ ପରେ ତାଙ୍କ ଟଙ୍କା ଦେଇଥିଲେ। ଟଙ୍କା ଦେବା ପରେ ବାପାଙ୍କ ପକେଟରୁ ସେ ଚୋରି କରିଥିଲା। ତା ପରଦିନ ପରୀକ୍ଷା ଦେବା ପରେ ତାଙ୍କର ମୃତଦେହ ଘରୁ ଆସିଲା। କିନ୍ତୁ 3 ଦିନ ହେଇଛି, କିନ୍ତୁ ଭଉଣୀର ବି ମୃତ୍ୟୁ। ତ ଏପର୍ଯ୍ୟନ୍ତ ଯେହେତୁ ବାପାଙ୍କର ବି ମାନେ ଯୋଉ ଶୋକାକୁଳ ପରିବେଶ ହେଇଛି, ସେ କୌଣସି ଗଣମାଧ୍ୟମ ସୂଚନା ଦେବା ପାଇଁ ବି ଚାହୁଁନାହାନ୍ତି। ମାନେ ସମସ୍ତେ ଯିଏ ବି ଶୁଣିବ, ଗୋଟିଏ ପରିବାରରୁ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ କାହାକୁ ବି ବାଧିବ। ଆପଣ ଦେଖନ୍ତୁ, ତାଙ୍କ ବାପା ବି ଏଠି ଉପସ୍ଥିତ ଅଛନ୍ତି। ଆମେ ଚେଷ୍ଟା କରିବା କଥା ହେବା ପାଇଁ, ଯଦି କହୁଛନ୍ତି ନ କହୁଛନ୍ତି ଦେଖିବା। ଆଜ୍ଞା, ଏ ଘଟଣାଟା କେତେବେଳେ ଘଟିଲା, କଣ ହେଇଛି ଆଜ୍ଞା?
ପୁଅ 11ଟା ବେଳକୁ ତ ହେଇଥିବ। ମୁଁ ତ ପୋଲିସ ଷ୍ଟେସନରେ ସେତେବେଳକୁ ବସିଥିଲି। ମୁଁ ଆସିଲି, ଆସିଲା ପରେ ସେମାନେ ମୁଁ ଗୋଡ଼ ଧୋଇବା ପାଇଁ ଉପରକୁ ଗଲା ଆସି ତ ସେ ହ୍ୟାଙ୍ଗ ହେଇଯାଇଛି ଆଉ।
ମାନେ ଦେଖନ୍ତୁ, ପୁଅର 3 ଦିନ ହେଇଛି, ପୋଲିସ ଇନକ୍ୱାରି କରୁଛି, କିନ୍ତୁ ଝିଅର କଣ ଅସୁବିଧା ହେଲା?
ଝିଅର ଅସୁବିଧା ବୋଲି ବୋଇଲେ ସିଏ ଆସିଲା ଦିନଠୁ ଡିପ୍ରେସ ହେଇକିରି ଅଛି ଯେ ସେ ମତେ ସେଇଠୁ ହିଁ ଫୋନ କରିଥିଲା ରଖ ବୋଲି। ମୁଁ କହିଲି ରଖି ହବନି, ଭଡା ଘର ଆଉ ପଚିଯିବ, ସେମାନେ ରଖିବେନି, ତେଣୁକରି ଆଉ ରଖି ହବନି। ହେଲେ ଇଏ ତାକୁ ରିକ୍ୱେଷ୍ଟ କରିଥିଲା ଗୋଟେ ଜିନିଷ, ମୋ ପୁଅ, ଯେ ଡ୍ରେସ୍ ହଳଦେ ଆଣିଦେ ଦିଦି, ଡ୍ରେସ୍ ହଳଦେ ଆଣିଦେ ବୋଲି ବହୁତ ରିକ୍ୱେଷ୍ଟ କରିଥିଲା। ସିଏ ଯେ କହିଲା ସେଇଠୁ ମୁଁ ଆଣିଲେ ଛୋଟ ହବ କି ବଡ ହବ, ଆଉ ମୁଁ ତତେ ଜୟପୁର ଗଲେ କିଣିଦେବି। ସେଇ ଜିନିଷଟା ସେ ମନେ ପକେଇ ପକେଇ ଖାଲି କାଲିଠୁ କାନ୍ଦି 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 ଥିଲା। କହିଲା ସିଏ ତ ଗଲାଣି ଗଲାଣି, ମୁଁ ଆଉ ରହି କଣ କରିବି ବୋଲି କାଲି ମତେ ଏଇଟା କହୁଥିଲା। ମୁଁ କହିଲି ସେ ଜିନିଷ କହନା, ଯିଏ ଗଲାଣି ଗଲାଣି, ତମମାନେ ରୁହ, ଶାନ୍ତିରେ ରୁହ, ଆଉ କାହିଁକି ସେମିତି ହଉଛୁ, ଡିପ୍ରେସ ହେଲା ବୋଲି ଅସୁବିଧା ତ ସେନ୍ସିଟିଭ ମାଇଣ୍ଡ ତ ମୁଁ ଆସିଲା ବେଳକୁ ଦେଇଦେଇଛି ଆଉ।
ଝିଅ କଣ ଚାକିରି କରୁଥିଲେ, କଣ କରୁଥିଲେ?
ଭୁବନେଶ୍ୱରରେ ଥିଲା ହେଲା।
କଣ କରୁଥିଲେ?
ସେଇଟା ଗୋଟେ କନସଲଟାନ୍ସିରେ ଥିଲା।
ଏବେ କେତେ ଦିନ ଆସିଥିଲେ?
ଏବେ ତ କାଲି ତ ଆସିଥିଲା, ମୋ ପୁଅର ମାନେ ଇଏ ଶୁଣିକି କାଲି ଆସିଥିଲା।
ଓକେ ଆଜ୍ଞା। ତ ବର୍ତ୍ତମାନ ମାନେ କଣ ମାନେ ଏ ଯୋଉ ଭାବି ଭାବିକିରି କଣ ସୁଇସାଇଡ କରୁଛନ୍ତି?
ଭାବି ଭାବିକିରି ସୁଇସାଇଡ କରୁଛି ମୁଁ ଭାବୁଛି। ସେ ଯାହାହେଲେ ପହର ଦିନଠୁ ଡିପ୍ରେସ ଥିଲା।
ଆପଣ କେମିତି ଜାଣିଲେ ସେମାନେ ସୁଇସାଇଡ ମାନେ କୋଉଠି ଦେଖିଲେ?
ସେ ଯାଇକି ଦେଖିଲେ।
କଣ କରିଥିଲେ?
ହ୍ୟାଙ୍ଗ ହେଇକି ଥିଲା।
କୋଉଠି?
ଛାତ ଉପରେ।
ତ ପୁଅର ଘଟଣା କିଛି ଖବର ଆସୁଛି ଆଜ୍ଞା, ଯୋଉ ପୋଲିସ ଇନକ୍ୱାରି କରୁଛନ୍ତି ଏ ଘଟଣା?
କିଛି ସେ ବିଷୟରେ ମତେ ଜଣେଇ ନାହାନ୍ତି, ମୁଁ ବି ପୋଲିସକୁ ପଚାରିନି କିଛି।
ଦେଖୁଥିଲେ ଯେପରି କି ବାପାଙ୍କର ପ୍ରତିକ୍ରିୟା ଯେ ମାନେ ଗୋଟିଏ ଘରୁ ମାନେ ଭାଇର ଖବର ପାଇକି ବଡ ଭଉଣୀ ଆସିଥିଲା ଘରକୁ ଏବଂ ଭାଇର ଏଭଳି ଅବସ୍ଥାକୁ ଦେଖି ସେ ଯୋଉ ମାନସିକ ଚାପ ହୋଇ କିପରି ଭାବେ ଯୋଉ ବାପା ତାଙ୍କ ବାବାଙ୍କ ପ୍ରତିକ୍ରିୟା ହେଉଛି ଯେପରି ଭାବେ କି ମାନସିକ ଚାପଗ୍ରସ୍ତ ହୋଇକିରି ସେ ବର୍ତ୍ତମାନ ମାନେ ଝୁଲନ୍ତା ଅବସ୍ଥା।
ନିହାତି ଗୌରୀଶଙ୍କର, ପୁଅର ମୃତ୍ୟୁ ପରେ ଆଖିରୁ ଲୁହ ଶୁଖି ନଥିବ, ସେ କଷ୍ଟ ମଧ୍ୟ ଭରଣା ହେଇନଥିବ। ତାପରେ ଆଉ ଏକ ଦୁଃଖଦ ଘଟଣା, ସେଇ ଗୋଟିଏ ପରିବାରରୁ ଭଉଣୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଉଭୟ ଭାଇ ଭଉଣୀ 3 ଦିନର ବ୍ୟବଧାନରେ ମୃତ୍ୟୁ ହେବା ପରେ ବର୍ତ୍ତମାନ ପରିବାରରେ ମଧ୍ୟ ଶୋକାକୁଳ ପରିବେଶ। ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସୂଚନା ପାଇଁ।